ଜୟ ଜଗନ୍ନାଥ। ଘର ଠାକୁରଙ୍କର ପୂଜା ପ୍ରତିଦିନ ପ୍ରାୟ ସମସ୍ତେ ହିଁ ସକାଳୁ ଆଉ ସନ୍ଧ୍ୟାରେ ନିହାତି କରନ୍ତି। ପୂଜା ମନରୁ ଆଉ ଭକ୍ତିରେ ହିଁ କରାଯାଏ। କିନ୍ତୁ ଠାକୁରଙ୍କୁ ପୂଜା କରିବା ପାଇଁ ମଧ୍ୟ କିଛି ଶାସ୍ତ୍ରୀୟ ନିୟମ ମଧ୍ୟ ରହିଥାଏ। ଏହି ଭିଡ଼ିଓରେ ଆପଣମାନେ ପୂଜା କରିବାର ପ୍ରକୃତ ନିୟମ ବିଷୟରେ ଜାଣିବାକୁ ପାଇବେ। ଆସନ୍ତୁ, ଡେରି ନ କରିକି ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆମେ ପ୍ରଥମେ ଜାଣିବା, ଆମିଷ ଖାଇକି ସନ୍ଧ୍ୟା ଆଳତି କରିବା, ପୂଜା କରିବା ଉଚିତକୁ ନୁହଁ। ଆମେ ଯଦି ଯେଉଁଦିନ ଆମିଷ ଖାଇଥିବା, ତାହେଲେ ସେଦିନ ଆମେ ସନ୍ଧ୍ୟା ଦେବା କି ନାହିଁ? ଦେଖନ୍ତୁ, ଆମିଷ ଖାଇଥିଲେ କିଛି ଜଣ ସେଦିନ ସନ୍ଧ୍ୟାରେ ସନ୍ଧ୍ୟା ଦିଅନ୍ତି ନାହିଁ, ଆଉ କିଛି ଜଣ ସନ୍ଧ୍ୟା ମଧ୍ୟ ଦେଇଥାନ୍ତି। କିନ୍ତୁ ଯେଉଁମାନେ ସନ୍ଧ୍ୟା ଦିଅନ୍ତି ନାହିଁ ଆମିଷ ଖାଇକି ମଧ୍ୟ, ଏହା ବିଲକୁଲ ଠିକ୍ ନୁହେଁ, ଏହା ଭୁଲ କଥା। କାରଣ ଆପଣମାନେ ଯେଉଁ ଲୁଗା ପିନ୍ଧିକି ଆମିଷ ଖାଇଥିବେ, ଯେଉଁ ଲୁଗା ପିନ୍ଧିକି ଆପଣମାନେ ଆମିଷକୁ ରୋଷେଇ କରିଥିବେ, ସେହି ଲୁଗା ପିନ୍ଧିକି ସନ୍ଧ୍ୟା ପୂଜା ଆଳତି ଏସବୁ ଆମେ କରିପାରିବା ନାହିଁ। କିନ୍ତୁ କିଛି ଜଣ ମଧ୍ୟ ପ୍ରତିଦିନ ଆମିଷ ସେବନ କରିଥାନ୍ତି, ମାନେ ସେମାନେ ଆମିଷ ବିନା ରହିପାରିବେ ନାହିଁ। କିଛି ଜଣ ଥାଆନ୍ତି, ସେମାନଙ୍କର ପ୍ରତିଦିନ ଆମିଷ ହିଁ ଦରକାର ହୋଇଥାଏ। ତା ମାନେ ନୁହଁ ଯେ ସେମାନେ ଆମିଷ ଖାଉଛନ୍ତି ବୋଲି କେବେ ବି ଠାକୁରଙ୍କ ପୂଜା କରିବେ ନାହିଁ କି ଠାକୁରଙ୍କ ପୂଜା ସେମାନେ ବନ୍ଦ କରିଦେବେ। ଆମିଷ ଖାଇଥିବା ଲୁଗା କିମ୍ବା ଆମିଷ ରୋଷେଇ କରିଥିବା ଲୁଗାକୁ ଆପଣମାନେ ବଦଳେଇକି ଗାଧୋଇ ପାଧୋଇ ଧୁଆଧୁଇ ହୋଇ ଏକ ଭଲ ଲୁଗା ପିନ୍ଧିବେ, ଧୁଆ ଲୁଗା ପିନ୍ଧିବେ, ଯେଉଁଥିରେ କିଛି ଖାଇନଥିବେ, ଉଷୁନା କି ଝାଡ଼ା ପରିସ୍ରା ଯାଇନଥିବେ। ଗୋଟେ ଭଲ ଲୁଗା ପିନ୍ଧିକି ଆପଣମାନେ ପୁଣି ଥରେ ସନ୍ଧ୍ୟା ଦେଇପାରିବେ। ଏବେ ଜାଣିବା ଅକ୍ଷତ କ'ଣ, ଏହାକୁ କ'ଣ କରାଯାଏ, ଆଉ ପୂଜାରେ ଅକ୍ଷତ ବ୍ୟବହାର କରାଯାଏ କି ନାହିଁ, ଆଉ ଏହାକୁ ଆମେ କେଉଁଥିରେ ବ୍ୟବହାର କରନ୍ତି। ଅକ୍ଷତ ହେଉଛି ଅଭଙ୍ଗା ଅରୁଆ ଚାଉଳ। କହିବାକୁ ଗଲେ ଯେଉଁ ଚାଉଳ ଭାଙ୍ଗି ନଥିବ ଅରୁଆ ଚାଉଳ, ତାକୁ ଆମେ ଅକ୍ଷତ ବୋଲି କୁହନ୍ତି। ପୂଜା କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ଯେତେ ସବୁ ପୂଜା କାର୍ଯ୍ୟ ହେଲା, ଶୁଭ କାର୍ଯ୍ୟ ହେଲା, ଧାର୍ମିକ କାମ ହେଲା, ସବୁଥିରେ ଆମର ଅକ୍ଷତ ବ୍ୟବହାର କରିଥାନ୍ତି ଆମେ, ବା ଅରୁଆ ଚାଉଳ ଆମେ ନିହାତି ଭାବରେ ବ୍ୟବହାର କରନ୍ତି। ଯେଉଁ ଅରୁଆ ଚାଉଳ ଭାଙ୍ଗି ନଥିବ, ସେଇ ଅରୁଆ ଚାଉଳ ହିଁ ପୂଜାରେ ଲାଗିଥାଏ। ଭଙ୍ଗା ଅରୁଆ ଚାଉଳ ପୂଜାରେ କେବେ ବି ବ୍ୟବହାର କରା ହୁଏ ନାହିଁ। ଯେତେବେଳେ ଆମ ପାଖରେ ଫୁଲର ଅଭାବ ରହିଥିବ, ଫୁଲ ଯେତେବେଳେ ଆମକୁ ମିଳିବ ନାହିଁ, ଯେମିତିକି ଶୀତଦିନେ ପ୍ରାୟ ଫୁଲ ଫୁଟି ନଥାଏ, ସବୁଆଡ଼େ ଦେଖିବେ ଶୀତଦିନେ ଫୁଲର ଅଭାବ ରହିଥାଏ। ତ ଏହି ଦିନେ ଆମେ କ'ଣ କରିବା ନା, ଆମେ ଅକ୍ଷତ ଅର୍ପଣ କରିକି ଠାକୁରଙ୍କର ପୂଜା କରିପାରିବା ସେତେବେଳେ। ତେଣୁକରି ହଳଦୀ ମିଶା ଅକ୍ଷତ ହିଁ ଆମେ ଠାକୁରଙ୍କୁ ଅର୍ପଣ କରିବା। ସେଥିପାଇଁ ଆମେ ହଳଦୀକୁ ଟିକେ ପାଣି କରିଦେବା ଆଉ ସେଥିରେ ଅକ୍ଷତକୁ ମିଶାଇ ଦେଇକି ଗୋଳେଇ ଦେବା ଆଉ ହାଲକା ପବନରେ ଟିକେ ଶୁଖାଇଦେବା। ଏହାକୁ ଆମେ ଏହି ହଳଦୀ ମିଶା ଅରୁଆ ଚାଉଳ ବା ଅକ୍ଷତକୁ ଆମେ ପୂଜା କାର୍ଯ୍ୟରେ ବ୍ୟବହାର କରିବା। ଖରାରେ ଏହି ହଳଦୀ ମିଶା ଅରୁଆ ଚାଉଳକୁ କେବେ ଶୁଖାଇବା ନାହିଁ। ଏମିତି କଲେ ଅରୁଆ ଚାଉଳ ଭାଙ୍ଗିଯିବ। ସେଥିପାଇଁ ହାଲକା ପବନରେ ହିଁ ଶୁଖାଇବେ। ଆଉ ଭାଙ୍ଗି ଯାଉଥିବା ଅରୁଆ ଚାଉଳକୁ ଆମେ ପୂଜାରେ କେବେ ବି ବ୍ୟବହାର କରିବା ନାହିଁ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ପସନ୍ଦ ଆସିଛି ଆଉ କିଛି ଶିଖିବାକୁ ମଧ୍ୟ ମିଳୁଛି, ଆପଣମାନେ କେଉଁ ଗାଁରୁ ଭିଡ଼ିଓ ଦେଖୁଛନ୍ତି ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆସନ୍ତୁ ଏବେ ଜାଣିବା କେଉଁ ସମୟରେ ଘର ଠାକୁରଙ୍କୁ ପୂଜା କରିବା ଉଚିତ ନୁହଁ। ସବୁବେଳେ ଠାକୁରଙ୍କ ପୂଜା ନିହାତି ହୋଇଥାଏ, କେବେ ଠାକୁରଙ୍କ ପୂଜା ତ ବନ୍ଦ ହୁଏ ନାହିଁ। କିନ୍ତୁ ଏମିତି କିଛି ସମୟ, ଏମିତି କିଛି କାଳ ରହିଥାଏ, ଏମିତି କିଛି ଦିନ ରହିଛି, ଯେଉଁ ସମୟରେ କି ଆମର ପୂଜା ବନ୍ଦ କରିବା ନିହାତି ଦରକାର, ଆଉ ଏ ସମୟରେ ଆମେ ପୂଜାକୁ ବନ୍ଦ ମଧ୍ୟ କରନ୍ତି। ଯେମିତିକି ସୂର୍ଯ୍ୟପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ, ମାସିକ ଧର୍ମ ସମୟରେ, ଛୁତକ ଆଉ ମୃତକ ସମୟରେ। ବିଶେଷ କରି ଏହି ସମୟ ଗୁଡ଼ାକରେ କେବେ ବି ଘର ଠାକୁରଙ୍କ ପୂଜା କରାଯାଏ ନାହିଁ। ଏହି ସମୟରେ ଠାକୁରଙ୍କ ପୂଜା ବନ୍ଦ କରାଯାଏ। କିନ୍ତୁ ମାସିକ ଧର୍ମ ସମୟରେ ଘରେ ଅନ୍ୟ କେହି ମଧ୍ୟ ଠାକୁରଙ୍କ ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ଆପଣଙ୍କ ଶାଶୁ ଅଛନ୍ତି କିମ୍ବା ସ୍ୱାମୀ ଅଛନ୍ତି କିମ୍ବା ପୁଅ ଝିଅ କେହି ବି ଆପଣଙ୍କ ଘରେ ଠାକୁରଙ୍କ ପୂଜା ମଧ୍ୟ କରିପାରିବେ। ଯଦି ଘରେ ଆଉ କେହି ବି ରହୁନାହାନ୍ତି, ଆପଣ ଏକୁଟିଆ ରହୁଛନ୍ତି, ସ୍ୱାମୀ ଆପଣଙ୍କର ବି ପୂଜା କରୁନାହାନ୍ତି, ମାନେ କାମରେ ବାହାରକୁ ପଳେଇ ଯାଉଛନ୍ତି, ତାହେଲେ କ'ଣ କରିବେ ନା, ସେ ସମୟରେ ହିଁ ପୂଜା ଆପଣଙ୍କର ବନ୍ଦ ରହିବ ଆଉ ପୂଜା ହେବ ନାହିଁ। ଯଦି ଘରେ କିଏ ଅଛନ୍ତି, ତାହେଲେ ମାସିକ ଧର୍ମ ସମୟରେ ଅନ୍ୟ କେହି ପୂଜା କରିବେ। ଯଦି କେହି ନାହାନ୍ତି, ତାହେଲେ ପୂଜା ସେମିତି ବନ୍ଦ ରହିବେ। ପୂଜା ଲୁଗାରେ ଯଦି ପିରିୟଡ଼ ହୋଇଯାଏ, ତାହେଲେ ସେହି ଲୁଗାକୁ ଆମେ ପୂଜା କାର୍ଯ୍ୟରେ ବ୍ୟବହାର କରିବା କି ନାହିଁ, ଅର୍ଥାତ୍ ମାରା ଲୁଗାରେ ଆମେମାନେ ପୂଜା କରିପାରିବା କି ନାହିଁ?
ମୁଁ ଯେତିକି ମୋ ମା' କୁହନ୍ତୁ, ଆଈ ମା', ଜେଜେମା ଏମାନଙ୍କଠୁ ଯେତିକି ଜାଣିଛି, ଶୁଣିଛି ଯେ ପୂଜା ଲୁଗା ଯେତେବେଳେ ପିରିୟଡ଼ ହୋଇଯାଆନ୍ତି, ତ ସେତେବେଳେ ଧୋବା ଘର ପାଣିରେ, ମାନେ ଧୋବା ଘର ଆସିକି ହିଁ ସେଇ ଲୁଗା ଧୋଇଦେଲେ ସେଇ ଲୁଗା ପୁଣି ଥରେ ଶୁଦ୍ଧ ହୋଇଯାଏ। ମାନେ ପୂର୍ବ ପରି ସେଇଟା ଶୁଦ୍ଧ ଲୁଗା ହୋଇଯାଏ, ଭଲ ଲୁଗା ହୋଇଯାଏ। ତ ଯେମିତି ଛୁତକ ମୃତକ ସମୟରେ, ଅଶୁଦ୍ଧ ସମୟରେ ମଧ୍ୟ ଧୋବା ଘର ଲୁଗା ଧୋଇ ଦିଅନ୍ତି, ତାପରେ ଲୁଗା ସବୁ ଆମର ଶୁଦ୍ଧ ବୋଲି ମନାଯାଏ। ତାପରେ ଆମେ ସେ ଲୁଗାକୁ ସବୁ ବ୍ୟବହାର କରନ୍ତି। କିନ୍ତୁ ଆଜିକାଲି ତ ଆଉ ଧୋବା ଘର କେହି ଆସୁନାହାନ୍ତି। ଗାଁ ଗହଳିରେ ଯଦି ସେ ସେବା କରୁଥିବେ କି କେଉଁମାନେ ସେବା ସେମିତି କିଛି ପାଉଥିବେ, ତାହେଲେ ମୁଁ ସେମିତି କିଛି କହିପାରିବିନି। କିନ୍ତୁ ସହର ଟାଉନ୍ ମାନଙ୍କରେ ବିଶେଷ କରି ଧୋବା ଘର ଆସିବା କି ଲୁଗା ଧୋଇଦେବା ଏସବୁ ବିରଳ ହୋଇଗଲାଣି, ଆଉ ଦେଖିବାକୁ ମିଳୁନାହିଁ। ଆଉ ଧୋବା ଘର ମଧ୍ୟ କେହି ମିଳୁନାହାନ୍ତି। ତେଣୁ ପୂଜା ଲୁଗାରେ ଯଦି ପିରିୟଡ଼ ହୋଇଥାଏ, ତାହେଲେ ଆମେ ତାକୁ ଅଲଗା କରିକି ହିଁ ରଖିଦେଉଛୁ ଆଉ ତାକୁ ଆଉ ବ୍ୟବହାର କରୁନୁ। ଆମେ ସେଇ ଲୁଗାରେ କୌଣସି ପୂଜା କାର୍ଯ୍ୟ ବି କରୁନାହୁଁ। ଯଦି ଆପଣଙ୍କ ପଟେ ସେମିତି ସୁବିଧା ଅଛି, ଆସୁଛନ୍ତି, କେହି ସେବା ଦେଉଛନ୍ତି, ଲୁଗାପଟା ଧୋଇ ଦେଉଛନ୍ତି, ତାହେଲେ ଆପଣମାନେ ତାଙ୍କ ପାଖରେ ଲୁଗାକୁ ଧୋଇକି ଶୁଦ୍ଧ କରିକି ତାପରେ ସେ ଲୁଗାରେ ପୁଣି ପୂଜା କରିପାରିବେ, ଯେହେତୁ ସେଇଟା ଶୁଦ୍ଧ ହେଇଗଲା। ଯଦି ଆପଣଙ୍କ ପଟେ ସେମିତି କିଛି ସୁବିଧା ନାହିଁ, କେହି ଲୁଗା ଧୋଇବା ପାଇଁ ଆସୁନାହାନ୍ତି, ତାହେଲେ ଆପଣ ସେଇ ଲୁଗାରେ ଆଉ ପୂଜା କାର୍ଯ୍ୟ, ଭଲ କାମ କିଛି କରିବେ ନାହିଁ। ସେଇ ଲୁଗାକୁ ଅଲଗା ରଖିଦେବେ, ପୂଜା ପାଇଁ ଏକ ଅଲଗା ଲୁଗା ବ୍ୟବହାର କରିବେ। ଆଉ ସବୁଠାରୁ ଭଲ କଥା ହେଉଛି, ଆପଣମାନେ ଏସବୁ ମାନେ ଲୁଗାପତ୍ର ଏସବୁ ଛାଡ଼ିକି ଆପଣ ଠାକୁରଙ୍କ ପୂଜା ପାଇଁ ଏକ ସ୍ୱତନ୍ତ୍ର ଲୁଗା ରଖନ୍ତୁ, ଯେଉଁଥିରେ କେବଳ ଠାକୁରଙ୍କର ହିଁ ପୂଜା କରିବେ। ଆଉ ସେଇ ଲୁଗାକୁ କେବେ ମାନେ ପିନ୍ଧିବେ ନାହିଁ ଅନ୍ୟ ଦିନମାନଙ୍କରେ, କି ସେଇ ଲୁଗା ପିନ୍ଧିକି କେବେ ଖାଇବେ ନାହିଁ, ଝାଡ଼ା ପରିସ୍ରା ଯିବେ ନାହିଁ। ତ ସେଇଟା ଗୋଟେ ସ୍ୱତନ୍ତ୍ର ଅଲଗା କରି ରଖନ୍ତୁ, ଯେଉଁଥିରେ କି ଠାକୁର ପୂଜା କେବଳ କରିବେ। ଏବେ ଜାଣିବା ଦୀପ ଅଧାରୁ ଲିଭିଗଲେ ଆମେ କ'ଣ କରିବା ଉଚିତ। ପୂଜା କରିବା ସମୟରେ ଦୀପ ଯଦି ଅଧାରୁ ଲିଭିଯାଏ, ତାହେଲେ ମନରେ ଅନେକ ଭାବନା ଆସିଥାଏ ଯେ ଦୀପ କାହିଁକି ଲିଭିଗଲା, କ'ଣ କରିବି, ଏମିତି ଅନେକ ଭାବନା ମନକୁ ଆସିଥାଏ। ଏମିତି ଭାବନା ଆସିବା ମଧ୍ୟ ସ୍ୱାଭାବିକ କଥା। ଯଦି ଦୀପଟି ପବନରେ ଲିଭିଗଲା, ତାହେଲେ ତ ସେଇଟା ଅଲଗା କଥା, କାରଣ ପବନ ହେଉଛି, ଯେହେତୁ ଆମେ ଦୀପ ଲଗେଇଛେ, ପବନରେ ତ ନିହାତି ଆମର ଦୀପ ଲିଭିବାର ହିଁ ଥିବ। କିନ୍ତୁ ଯଦି ପବନ ହେଉନାହିଁ, କିଛି ନାହିଁ, ଅଧାରୁ ମନକୁ ମନ ଦୀପ ଲିଭିଯାଉଛି, ତାହେଲେ ଆମେ ତାକୁ କ'ଣ କରିବା ବା କ'ଣ ଭାବିବା? ଶାସ୍ତ୍ର ଅନୁସାରେ ଅଧାରୁ ଦୀପ ଲିଭିଯିବା ଅର୍ଥ ହେଉଛି ଦେବୀ ଦେବତା ଆପଣଙ୍କ ପୂଜାରେ କେବେ ବି ସନ୍ତୁଷ୍ଟ ନାହାନ୍ତି। ଏମିତି ହେବା ଦ୍ୱାରା ବ୍ୟକ୍ତିଙ୍କର ମନସ୍କାମନା ପୂରଣ ହେବାରେ, ପୂଜା ସଫଳ ହେବାରେ ଅସୁବିଧା ହିଁ ହୋଇଥାଏ। ଦୀପ ଅଧାରୁ ଲିଭିଗଲେ ହାତ ଯୋଡ଼ିକି ସତ୍ୟ ମନରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି ଆଉ ଥରେ ଆପଣମାନେ ପୁଣି ଥରେ ଦୀପକୁ ଲଗେଇକି ପୂଜା କରିବେ। ଅଧାରୁ ଯଦି ଦୀପ ଲିଭିଯିବାର ଏହା ମଧ୍ୟ ଏକ କାରଣ ହୋଇଥାଏ ଯେ ଆପଣ ସତ୍ୟ ମନରେ ଠାକୁରଙ୍କ ଆରାଧନା କରିନାହାନ୍ତି, ମନ ଭିତରୁ ଠାକୁରଙ୍କ ପୂଜା କରିନାହାନ୍ତି। ଏହାର କାରଣ ମୋବାଇଲ ବ୍ୟବହାର ହୋଇପାରେ। ହୁଏତ ଆପଣ ମୋବାଇଲ ବ୍ୟବହାର ସେ ସମୟରେ କରୁଛନ୍ତି, କିମ୍ବା ଅନ୍ୟ କୌଣସି କଥାକୁ ନେଇକି ସେ ସମୟରେ ଚିନ୍ତା କରୁଛନ୍ତି, କିମ୍ବା ପରିବାର କଥା ଭାବୁଛନ୍ତି, କିମ୍ବା ଅନ୍ୟ କାହା କଥା ଭାବୁଛନ୍ତି, ଅନ୍ୟମନସ୍କ ଅଛନ୍ତି। ଏମିତି କିଛି କାରଣ ପାଇଁ ମଧ୍ୟ ଆପଣ ଅନ୍ୟମନସ୍କତା ଯୋଗୁଁ ପୂଜା ଆପଣଙ୍କର ସଫଳ ହେଇପାରୁନାହିଁ ବା ଆପଣଙ୍କ ଦୀପ ପୁଣି ଅଧାରୁ ଲିଭିଯାଉଛି। ସେଥିପାଇଁ ପୂଜା କରିବା ଆଗରୁ ସବୁ କାମ ଆପଣ ସାରିଦେବେ। କେବଳ 20ରୁ 30 ମିନିଟ୍ କାହା କଥା ଭାବିବେ ନାହିଁ, କାହା କଥା ମଧ୍ୟ ଭାବିବେ ନାହିଁ, କେବଳ ଠାକୁରଙ୍କ ପୂଜାରେ ମନ ଲଗେଇବା ଉଚିତ। ଆଉ ସତ୍ୟ ମନରେ ହିଁ ଠାକୁରଙ୍କର ପୂଜା କଲେ ଆମକୁ ସୁଫଳ ମିଳେ। ପୂଜା ସମୟରେ ପ୍ରଥମେ ଧୂପ ନା ପ୍ରଥମେ ଦୀପ ଜାଳିବା ଉଚିତ? ଏବେ ଆସନ୍ତୁ ଜାଣିବା। ଠାକୁର ହେଉଛନ୍ତି ଉପଚାର ପ୍ରିୟ। ଯେମିତିକି 64 ଉପଚାର, 32 ଉପଚାର, 16 ଉପଚାର, 10 ଉପଚାର, ପଞ୍ଚ ଉପଚାର ବିଧି ଏମିତି ସବୁ ରହିଛି। ବିଶେଷ କରି ଆମେମାନେ ଗୃହସ୍ଥମାନେ ହିଁ ବିଶେଷ କରି ପଞ୍ଚ ଉପଚାର ବିଧିରେ ହିଁ ଆମେ ପୂଜା କରନ୍ତି। ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଉ ନୈବେଦ୍ୟ, ଏଇ ପାଞ୍ଚଟା ଉପଚାରରେ ଆମେ ପୂଜା କରନ୍ତି। ପ୍ରଥମେ ଗନ୍ଧ ମାନେ ଚନ୍ଦନ ସିନ୍ଦୁର ଲଗାନ୍ତି, ତାପରେ ପୁଷ୍ପ ଅର୍ପଣ କରନ୍ତି, ଧୂପ ବୁଲେଇକି, ଦୀପ ବୁଲେଇକି ବନ୍ଦେଇକି ତାପରେ ଆମେ ନୈବେଦ୍ୟ ବା ଭୋଗ ଆମେ ଠାକୁରଙ୍କ ପାଖରେ ଅର୍ପଣ କରନ୍ତି। ଏଇ ପଞ୍ଚୋପଚାରରେ ହିଁ ଆମେ ପୂଜା କରନ୍ତି। ତେଣୁ ପଞ୍ଚୋପଚାର ବିଧି ଯାହା କୁହେ, ପଞ୍ଚୋପଚାର ବିଧି ଅନୁସାରେ ହିଁ ପ୍ରଥମେ ଧୂପ ଅର୍ପଣ କରାଯାଏ, ପ୍ରଥମେ ଧୂପ ବୁଲାଯାଏ, ଶେଷରେ ହିଁ ଦୀପ ପ୍ରଜ୍ୱଳନ କରିକି ବନ୍ଦାଯାଏ ଠାକୁରଙ୍କୁ। ଠାକୁରଙ୍କ ପୂଜାରେ ପ୍ରଥମେ ଧୂପ ଦେବା ଉଚିତ, ଶେଷରେ ହିଁ ଦୀପ ଜାଳିବା ଉଚିତ। ଏବେ ଜାଣିବା କେତୋଟି ଧୂପ ଜାଳିବା ଆଉ ଦୀପରେ କେତୋଟି ସଳିତା ଦେବା ଉଚିତ। ପୂର୍ବରୁ ଯାହା ସବୁ ବିଧି ରହିଛି, ସେଇ ବିଧି ଅନୁସାରେ ତ୍ରିଦେବୀ କିମ୍ବା ତ୍ରିଦେବଙ୍କ ଉଦ୍ଦେଶ୍ୟରେ ହିଁ ଧୂପ ଦୀପ ଜାଳିବା କଥା। ଅର୍ଥାତ୍ ଆପଣ ଯଦି ତ୍ରିଦେବୀଙ୍କ ଉଦ୍ଦେଶ୍ୟରେ ଧୂପ ବା ଦୀପ ଜାଳୁଛନ୍ତି, ତାହେଲେ ସବୁ ଦେବାଦେବୀଙ୍କୁ ଏହା ପ୍ରାପ୍ତ ହୋଇଥାଏ।
ଅର୍ଥାତ୍ ଧୂପ ଦୀପ ଯେତେବେଳେ ଆମେ ଜାଳିବା, ଅଯୁଗ୍ମ ସଂଖ୍ୟାରେ ହିଁ ଜାଳିଲେ ଆମ ପାଇଁ ଭଲ। କିନ୍ତୁ 3ଟା ଧୂପ ଜାଳିବା ସବୁଠାରୁ ଭଲ ହୁଏ। ଆପଣ ପ୍ରତିଦିନ ଗୋଟିଏ, 3ଟା କିମ୍ବା ତା'ଠାରୁ ଅଧିକ ଅଯୁଗ୍ମ ସଂଖ୍ୟାରେ ମଧ୍ୟ ଧୂପକାଠି ଜାଳିପାରିବେ। ଏହା ବହୁତ ଭଲ। ପୂଜାରେ ଯେଉଁ ଦୀପ ଆମେ ଜାଳିଥାନ୍ତି, ଆମେ ଦୀପରେ ମଧ୍ୟ ଅଯୁଗ୍ମ ସଂଖ୍ୟାର ସଳିତା ଦେଇକି ଦୀପ ଜାଳିବା କଥା। ଯେମିତିକି ଗୋଟିଏ, 3ଟି କିମ୍ବା ପଞ୍ଚମୁଖୀ ଦୀପ ମଧ୍ୟ ଆସିଥାଏ ସେଥିରେ, କିମ୍ବା ଦଶମୁଖୀ ଦୀପ ମଧ୍ୟ ଆସିଥାଏ। କିନ୍ତୁ ଆମେ ଅଯୁଗ୍ମ ସଂଖ୍ୟାରେ ସବୁବେଳେ ଚେଷ୍ଟା କରିବା ଦୀପ ଜାଳିବାକୁ। ସଳିତା ସେଥିରେ ଆମେ ଗୋଟିଏ ହେଉ, 3ଟା ହେଉ ଦେଇକି ଦୀପ ଜାଳିବା। ଦୀପ ଧୂପ ଅଯୁଗ୍ମ ସଂଖ୍ୟା ଠାକୁରଙ୍କ ପାଖରେ ଜାଳିଲେ ମଙ୍ଗଳ ହୋଇଥାଏ। ଏହା ମଧ୍ୟ ପ୍ରକୃତ ବିଧି ଅଟେ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।